ବିଜେପିରେ ମିଶିଲେ ୩୦୦ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟକର୍ତ୍ତା। କଟକ ଜିଲ୍ଲା ବାଙ୍କି ବିଜେପି ପକ୍ଷରୁ ଆଜି ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ପାଦକ ବିନୋଦ କୁମାର ଦାସଙ୍କ ସଂଯୋଜନାରେ ୩୦୦ରୁ ଉର୍ଦ୍ଧ୍ୱ ମହିଳା ଆଜି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଶୈଳୀ ଏବଂ ବାଙ୍କିର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଥିବା ମହିଳାମାନେ ପ୍ରକାଶ କରିଛନ୍ତି। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ସମସ୍ତ କର୍ମୀଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ପ୍ରତ୍ୟେକ ଜନସାଧାରଣ ନିରପେକ୍ଷ ସୁଶାସନ ଏବଂ ସରକାରୀ ସୁବିଧାରୁ କିପରି ବଞ୍ଚିତ ରହିବେ ନାହିଁ, ତାହା ପ୍ରତ୍ୟେକ କ୍ଷେତ୍ରରେ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। କନ୍ତପହରା ପଞ୍ଚାୟତ କୃଷ୍ଣପୁର ଗ୍ରାମର ରଞ୍ଜନା ସାହୁ ଏବଂ ବାଉଁଶପୁର ପଞ୍ଚାୟତ ପ୍ରଣନ୍ତି ମହାନ୍ତିଙ୍କ ସଂଯୋଜନାରେ ୩୦୦ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଜଗନ୍ନାଥ ପରିଡ଼ା, ସାଂସଦ ପ୍ରତିନିଧି ଜୟନ୍ତ ବେଉରା, ଆଇନଜୀବୀ ଦେବାଶିଷ ମାନସିଂ, ମଣ୍ଡଳ ସଭାପତି ଶ୍ରୀରାମ ରାଉତ, ପୂର୍ବତନ ସଭାପତି ପ୍ରସନ୍ନ ସ୍ୱାଇଁ ଓ ଅନିତା ମିଶ୍ରଙ୍କ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।